ବହୁତ ଭିଡ଼।
ଭାତ ଡାଲମା କ୍ଷୀରି କଥା।
ନା, ଖାଲି କ୍ଷୀରି ଖାଇବୁ।
ଆରାମସେ, ମୁଁ ଅଛି, ଠିଆ ହେଇଛି, ମୁଁ ନେବିନି ନା, ତମେ ଆସ ନେଇକି। ମୁଁ କିଛି ପଇସା ନାହିଁ। ହଁ।
ଆମେ ଦି ଜଣ ବୁଲି ଆସିକି ବସିଛୁ ଏଇଠି ଆଉ ବହୁତ ଗହଳି ଆଜି, ବହୁତ ମାନେ ବହୁତ ଗହଳି ଆଜି। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ତ ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ତ ଆଜି ତ ଛୁଟି ଅଛି ଭାଇଙ୍କର, ତ ସେଥିପାଇଁ ଆମେ ଦି ଜଣ ଭାବିଲୁ ଟିକେ ବୁଲିବାକୁ ଯିବୁ। ତ ଏବେ ଆମେ ଆସିଛୁ ଇସ୍କନ ମନ୍ଦିର। ଆଉ ଇସ୍କନ ମନ୍ଦିର ଆଜି ବହୁତ ଗହଳି ଆଉ ପ୍ରସାଦ ବି ବଣ୍ଟା ହେଉଥିଲା। ପ୍ରସାଦ ଖାଇକିନା ବସିଛୁ ଟିକେ, ତାପରେ 5-10 ମିନିଟ୍ ବସିକି ତାପରେ ଏଇଠୁ ଆମେ ପଳେଇବୁ। କାରଣ ବହୁତ ଗହଳି ହେଉଛି ନା, ବସିବା ପାଇଁ ବି ଜାଗା ନାହିଁ, ଏତେ ଗହଳି ଅଛି। ଯେହେତୁ ନୂଆ ବର୍ଷ ପାଇଁ ବହୁତ ଗହଳି। ହାଇ କର। କରିଛ? ମୁଣ୍ଡ କୁଣ୍ଡେଇ। ତ ହଉ, ଆମେ ଏବେ ଆଉ କୁଆଡ଼େ ଯିବା? ଏବେ ତାଙ୍କୁ ବହୁତ ଜୋରସେ ଝାଳ ହେଉଛି, ତ ଆମେ ଏଇଠୁ ପଳଉ, କାରଣ ଗହଳି ବହୁତ ଅଛି, ସେଥିପାଇଁ ଝାଳ ହେଉଛି। ତ କିଛି ଶୁଭୁନଥିବ, ମୁଁ ପଛରେ ଭଏସ୍ ଓଭର୍ କରିବି। ବୋଧେ ଶୁଭୁନଥିବ, ଘରୁ ଗଲା ପରେ ଚେକ୍ କରିବି, ତାପରେ ଭଏସ୍ ଓଭର୍ ଆଉ ଥରେ କରିବି, କାରଣ କୀର୍ତ୍ତନ ହେଉଛି ନା ନୂଆ ବର୍ଷ ପାଇଁ, ତ ଶୁଭୁନି ଠିକ୍ସେ କିଛି ବି। ତ ଯାଉଛୁ। ଟାଟା। ତାଙ୍କୁ ବହୁତ ଗରମ ହେଉଛି। ଗହଳି ଅଛି। ଆମେ ଆସିଛୁ ଏସ୍ପ୍ଲାନେଟ୍ ଟିକେ।
ବୁଲି କଲା ପରେ ପଳେଇବୁ। ଫାଷ୍ଟ ଗଲୁ ଇସ୍କନ ମନ୍ଦିର, ତାପରେ ଏସ୍ପ୍ଲାନେଡ୍ ଆସ।
ଖାଲି କହୁଛନ୍ତି ବୁଲିବାକୁ କିଛି କିଣିବାକୁ ତ ନାହିଁ।
ବହୁତ ରେଟ୍, ବହୁତ ରେଟ୍। କେତେ ଟଙ୍କା? ପିଜାଟା ଖାଇବ ପିଜା।
କଥା ନୁହଁ ଏଇଠି ନା ଏଇଭଳିଆ ଏରିଆରେ।
ଚାଲ।
ହଁ, ଆସୁନୁ। ହଁ, ହଉ ତ ହଉ। ଆଉନୁ, ଏମିତି ବୁଲି ବୁଲିକା ଗୋଟେ ରାଉଣ୍ଡ ବୁଲି ବୁଲିକା।
ତ ବହୁତ ସାରା ଆଜି ବୁଲାବୁଲି କରିଛୁ, କାରଣ ବୋରିଂ ଲାଗୁଥିଲା। ଆଙ୍କର ଛୁଟି ବି ଥିଲା ଆଉ ନୂଆ ବର୍ଷ, କିଛି ବି କରିପାରୁନଥିଲୁ ଘରେ ସକାଳୁ, କାରଣ ସମ୍ବର ଦଶମୀ ଥିଲା ବୋଲି ପୂଜା ପୂଜି ଇଏରେ ଟାଇମ୍ ପଳେଇଲା ଅଧା ଦିନ। ତାପରେ ବୋରିଂ ଲାଗୁଥିଲା, ତ ଭାବିଲୁ ବୁଲିବାକୁ ଆସିବୁ। ଫାଷ୍ଟ ଇସ୍କନ ମନ୍ଦିର ପ୍ଲାନିଂ ହେଲା, ତାପରେ ଇସ୍କନ ମନ୍ଦିର ଆସିଲୁ। ତାପରେ ମୁଁ କହିଲି ନାଇଁ, ଚାଲ ଟିକେ ଏସ୍ପ୍ଲାନେଡ୍ ଯିବା, ମାନେ ଯିବା ଆଜି। ତାପରେ ଏସ୍ପ୍ଲାନେଡ୍ ଆସିଲୁ ଆଉ ବୁଲାବୁଲି କରିକି ଆମେ ଜଷ୍ଟ ଟିକେ ବସିଛୁ, ତାପରେ ପୁଣି ଥରେ ଆମେ ପଳେଇବୁ ଘରକୁ। ଆଉ ଏଠି ବହୁତ ଜୋରସେ ଥଣ୍ଡା ପବନ ହେଉଛି, ବହୁତ ବଢ଼ିଆ ଲାଗୁଛି।